Hello student, welcome to our online class. ମୁଁ ମିହିର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଲାଇନ୍ କ୍ଲାସ୍ରେ। ଚାଲନ୍ତୁ ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା।
Zombie Apocalypse.
ତ ଷ୍ଟୁଡେଣ୍ଟ, ଆମେମାନେ ପଢ଼ୁଥିଲେ ଜ୍ୟାମିତିକ ସାଦୃଶ୍ୟ। ତ ଜ୍ୟାମିତିକ ସାଦୃଶ୍ୟରେ କ'ଣ କରୁଥିଲେ ନା ଅନୁଶୀଳନୀ କ'ଣ ନା ଅନୁଶୀଳନୀ 1A କରିଥିଲେ। କେତେ ନମ୍ବର ଯାଏଁ? 1ରୁ 4 ନମ୍ବର ପର୍ଯ୍ୟନ୍ତ। କେତେ ନମ୍ବର ଯାଏଁ? 1ରୁ 4 ନମ୍ବର ପର୍ଯ୍ୟନ୍ତ। ତ ଆଜି କେତେ ନମ୍ବର କରିବା ନା ଆଜି 5ରୁ କରିବା, ଯେତେ ବାଟ ଯାଏଁ ଆମର ଯିବ, 5ରୁ ଯେତେ ବାଟ ଯାଏଁ ଆମର ଯିବ। ତ ଅନୁଶୀଳନୀ ତ ସମସ୍ତଙ୍କ ପାଖରେ ବହି ଥିବ, କ୍ୱେଶ୍ଚନ୍ ଲେଖିବା ଆବଶ୍ୟକ ନାହିଁ। ଶିଳନୀ 1A। ତ କ୍ୱେଶ୍ଚନ୍ ପଢ଼ିବା, ପ୍ରଶ୍ନ ଉତ୍ତର ଆମେ କରିଯିବା, ଖାଲି ବୁଝି ଚାଲିବା। ତ 5 ନମ୍ବର I କହିଲା। ତ ଗୋଟେ 5 ନମ୍ବର I କହିଛି କ'ଣ ନା ତ୍ରିଭୁଜ ଗୋଟେ ଦେଇଛି, ସେ ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜରେ ଦୁଇଟା ଏମିତି ଦେଇଛି, ଏଇ କୋଣର ପରିମାଣ 65 ଡିଗ୍ରୀ, ଏଇ କୋଣର ପରିମାଣ 65 ଡିଗ୍ରୀ, ଏଇଟା 50 ଡିଗ୍ରୀ, ଏ ବି ସି, ଆଉ ଗୋଟେ କ'ଣ ଦେଇଛି ଡି ଇ। ସେ ପ୍ରଶ୍ନରେ ମାଗିଛି ଦେଖ, କହିଲା ଏ ବି ସି ତ୍ରିଭୁଜରେ ଏଟା ଏ କୋଣ, ଏଟା ଏ କୋଣ, ଏଟା ଏ କୋଣ ଦେଇକି ପ୍ରଶ୍ନରେ ମାଗିଛି। ପ୍ରଶ୍ନରେ ଆଉ ଗୋଟେ କ'ଣ ଦତ୍ତ ଦେଇଛି ନା ଗୋଟେ ଦତ୍ତ କ'ଣ ଦେଇଛି ଆମକୁ ନା ଏଇ ଡିଭାଇଡେଡ଼ ବାଇ ସିଇ ବା EC is equal to 2/1। କେତେ ଦେଇଛି? 2/1 ଦେଇଛି। କିସ ଦେଇଛି? ଏତିକି ଦେଇଛି। ତ ସେ ଆମକୁ ପ୍ରମାଣ କରତେ କ'ଣ କହିଛି ନା ଏଇଟା ବାଇ ଏଇଟା ପ୍ରଥମେ ବାହାର କରତେ କହିଛି, ଏଡି ବାହାର କରତେ କହିଛି, ପ୍ରଥମେ ଏଡି ବାହାର କରତେ କହିଛି, ହଁ ପ୍ରଥମେ ଡିବି ବାହାର କରତେ କହିଛି, ଡିବି ବାହାର କରତେ କହିଛି, ତାପରେ ପୁରା এবି ବାହାର କରତେ କହିଛି। କ'ଣ କ'ଣ ମାଗିଲା ନା ଏ ଡିବି ଆଉ ଓ এবି ମାଗିଛି। କ'ଣ ମାଗିଛି ସିଏ ଆମକୁ? ଡିବି ଆଉ এবି। ତ ଆମକୁ ଏଠି କିଛି ଦେଇନି, ସିଏ ଖାଲି ଦେଇଛି ଏଇଟା 2:1, ଏଇଟା ଦେଇଛି କେତେ? 2:1। ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ? 180 ଡିଗ୍ରୀ। ତ ତ୍ରିଭୁଜର ତିନି କୋଣର ପରିମାଣ ମିଶି 180 ହେନେ ଏଇ ଦୁଇଟାକୁ ମିଶିକି ଏଇଟା ହେବ 65 ଡିଗ୍ରୀ। ଦେଖ ଏଇଠି ମିଶେଇକି ଦେଖ 65 ଡିଗ୍ରୀ ନିହାତି ହେବ ଏଇଟା। ତ 65 ଡିଗ୍ରୀ ହେନେ ଏଇଟା ଦେଖ, ଏଟା ବି 65 ଡିଗ୍ରୀ, ଏଟା ବି 65 ଡିଗ୍ରୀ, ତାହେଲେ ଦୁଇଟା କ'ଣ ଅନୁରୂପ କୋଣ। ଅନୁରୂପ ସିଦ୍ଧାନ୍ତ ଅନୁସାରେ ଯଦି ତାହେଲେ ଏଇ ଦୁଇଟା କିଛି ସରଳରେଖା ପାରାଲାଲ, ଯେହେତୁ ପାରାଲାଲ ଗୋଟେ ତ୍ରିଭୁଜର ଯଦି ଆମେ ପ୍ରଥମେ ଥେଲିସ୍ ଉପପାଦ୍ୟରେ କ'ଣ ପଢ଼ିଥିଲେ, ଯଦି ଗୋଟେ ସରଳରେଖା ତାର ଭୂମିକୁ ପାରାଲାଲ ହେବ, ତାର ଯଦି ଅନ୍ତର୍ବିଭାଜନ କରୁଥିବ ତାହେଲେ ତାଙ୍କର ଅନୁପାତ ସବୁ ସମାନ। ତାହେଲେ କେମିତି ବାହାରିବ ନା AD by BD, AD by BD, AD by BD, ଆଉ ଗୋଟେ କିସ ଦେଇଛି ନା ଏଡିଟା ଆମକୁ ଦେଇଦେଇଛି, ଏଡିଟା 3 ଦେଇଛି। କେତେ ଦେଇଛି ଏଡି? ଏଡି 3, ଏଡି ବାଇ ବିଡି ଆଉ ଏଇ ବାଇ ଇସି ବା ସିଇ। ତ ଏଇ ବାଇ ସିଇଟା କେତେ ଦେଇଛି ଆମକୁ? ତ ଏଠି ଦେ ଏଡିଟା କେତେ ଆମକୁ ପାଇଲେ? 3, ବିଡି ଅଛି, ତାପରେ ଏଇ ବାଇ 2/1, ତାହେଲେ ବିଡି is equal to କେତେ? 3/2। ତାହେଲେ 2 BD is equal to 3 ହେବ, ତାହେଲେ ଗୋଟେ ବିଡି କେତେ ହେବ ନା 3/2, ତାହେଲେ is equal to 1.5 CM, 1.5 CM। ତ ଆମେ ବିଡି ପାଇଗଲେ ବା ଡିବି ପାଇଗଲେ, ତ ଡିବି ପାଇଗଲେ ଆମେ এবି ପାଇଯିବା। ତାହେଲେ এবି is equal to କେତେ ହେବ? AB is equal to AD plus BD is equal to 3 plus 1.5 is equal to 4.5, 4.5 CM, 4.5 CM ମାନେ 4.5 CM। ତ ପ୍ରଥମେ ଦେଖ ଆମକୁ ଏଇଟା ଦତ୍ତ ଥିଲା ଆଉ ଏଇଟାର ଅନୁପାତ ଦତ୍ତ ଥିଲା, ଆମେ ତାକୁ ନେଇକି ଏଇ ଦୁଇଟା ସରଳରେଖା ପାରାଲାଲ ବୋଲି ପ୍ରମାଣିତ କଲେ। କେମିତି ନା ଏଇ କୋଣଟାର ପରିମାଣ ଏଇ କୋଣଟା ପରିମାଣ ସହିତ ସମାନ, ତାହେଲେ ଅନୁରୂପ ସିଦ୍ଧାନ୍ତ ଅନୁସାରେ ଏଇ ଦୁଇଟା କୋଣର ପରିମାଣ ସମାନ, ମାନେ ଏଇ ଦୁଇଟା କୋଣ ମାନେ ଏଇ ଦୁଇଟା ସରଳରେଖା ସମାନ, ମାନେ BD parallel to BC। ତ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ, ତ ଟେନସନ୍ ନେବାର ନାହିଁ, ତ ସମସ୍ତେ ବୁଝିପାରିଥିବ। ତାପରେ କହିଲା ବି କ୍ୱେଶ୍ଚନ୍, ବିରେ କ'ଣ ଦେଇଛି ସମସ୍ତେ ପଢ଼, କ'ଣ ଦେଇଛି? ତ ବିର କ୍ୱେଶ୍ଚନ୍ ଦେଲା, ସେ ଗୋଟେ ଅଲଗା ଚିତ୍ର ଦେଇଛି। କ'ଣ ଦେଇଛି ବିର କ୍ୱେଶ୍ଚନ୍? ତ ବି ଦେଲା ଛୁଆ ଆମକୁ ବି ତ୍ରିଭୁଜରେ ଏମ୍ ଏନ୍ ପାରାଲାଲ, ତ ତ୍ରିଭୁଜ ଦେଇଛି ସେ ଆମକୁ, ଦେଖ ଏମିତି ତ୍ରିଭୁଜ ଅଛି, ସେମିତି ଅଛି ଏ।
ଏଇଟା ତ୍ରିଭୁଜ ଦେଇଛି PQRMN, ଓ PQRMN। ସିଏ କିସ କିସ ଦେଇଛି ଦେଖ ନା, ଦେଲା MN parallel to QR। ଆମକୁ ସେଠି ଦେଇନଥିଲା ଯେ ଏଇ ବାହୁଟା ଏଇ ବାହୁଟା ସହିତ ପାରାଲାଲ ବୋଲି, କିନ୍ତୁ ଏଠି ସେ ଦେଇଦେଇଛି ଏଇଟା ଆ ସହିତ ପାରାଲାଲ ବୋଲି। ଯଦି ପାରାଲାଲ ଦେଇଛି, ଆଉ କିଛି ଗୋଟେ ଦେଇଛି ଏନ୍ ଆର୍ଟା କେତେ ନା, ଏନ୍ ଆର୍ଟା is equal to କେତେ ଭାଗ ନା 2/5, 2/5 PR, 2/5 PR, 2/5 PR। ମାନେ ଏଇ ଏନ୍ ଆର୍ଟା ଟୋଟାଲର କେତେ? 2/5। ତାହେଲେ NR by PRଟା କେତେ? 2/5। ତାପରେ ସେ କିସ ଦେଲା ନା, ତାପରେ ଦେଇଛି PQ 10 ସେମି ହେଲେ, ଏଇ PQଟା ଆମର କେତେ ସେମି? 10 ସେମି। PQ କେତେ ଦେଇଛି? 10 cm। 10 ସେମି ହେଲେ କ'ଣ ମାଗିଲା ସିଏ? PQ 10 ସେମି ହେଲେ PM ଆଉ QM ନିର୍ଣ୍ଣୟ କର। PM ଆଉ QM ନିର୍ଣ୍ଣୟ କର। ତ ଜାଣିବା PM ଆଉ QM ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ବାହାରିବ QM ଦ୍ୱାରା କରିବା। କେମିତି ନା QM ଦ୍ୱାରା କରିବା। ଆମେ ଜାଣିଛେ କିସ? PM by QM is equal to PN by NR, PN by NR। ତାହେଲେ ସେଇ ଫର୍ମୁଲା ପକେଇବା। କିସ ପକେଇବା ନା PM by MQ equal to PN by NR। ତ ଉଭୟ ପାର୍ଶ୍ୱରେ ଏକ ଯୋଗ କରାଯାଉ। ତାହେଲେ PM divided by MQ plus 1 is equal to PN divided by NR plus 1। ତ PM plus MQ divided by MQ is equal to PN plus NR is equal to NR। ତ PM plus NR ଟା କେତେ ଦେଇଛି ଆମକୁ? PM plus NR ଟା କେତେ ଦେଇଛି ନା PQ। That implies PQ is equal to divided by MQ is equal to PN plus NR, PN plus NR, PR। ତ PR by NR। ତ ଆମକୁ ଦେଇଛି NR by PR is equal to 2/5। ତାହେଲେ PR by NR ଟା କେତେ ହେବ? 5/2, 5/2 ହେବ କି ନାହିଁ? ତାହେଲେ ଆମେ ଏଠି ପକେଇଦେବା PQ ର ମାନ କେତେ ଦେଇଛି? 10। P 10 by MQ, M ଆଉ Q is equal to 5/2। ଏଠି 5/2। ତାହେଲେ MQଟା, MQ କିସ କହିଲା ନା 5 MQ is equal to 20, 5 MQ is equal to 20। ତାହେଲେ 20/5 is equal to MQ is equal to 4। ଯଦି MQ 4 ହେଲା, ଯଦି MQ 4 ହେଲା, PQ ଦେଇଛି 10, MQ 4, 4, PQ 10, ତାହେଲେ ଆମେ QMଟା ଖୋଲି ପାରିବାନି ବା PMଟା ଖୋଲି ପାରିବାନି। କେମିତି ଖୋଲିବା ନା PM is equal to M PQ, PQ minus MQ, ମାନେ 10 ମାଇନସ୍ 6 is equal to 4। ତ 10 ମାଇନସ୍ 4 is equal to 6, ଭୁଲ କହିଲି, 10 ମାଇନସ୍ 4 is equal to 6। ତ ଆମେ ଦୁଇଟାକ ପାଇଗଲେ, ତ ଅସୁବିଧା କିଛି ହେଲା କି? କିଛି ଅସୁବିଧା ନାହିଁ। ତ ସେକେଣ୍ଡ I ଚାଲିଗଲା। ଏବେ ଆସିବ ଥାର୍ଡ଼ ଆଇକି। ତ ଥାର୍ଡ଼ I ବି ସେଇ କ୍ୱେଶ୍ଚନ୍ର ନେଇ କହିଲା। କ'ଣ କହିଲା ସିଏ ଟିକେ ଦେଖିବା। ଥାର୍ଡ଼ I ବି ସେଇ ଚିତ୍ର ସମାନ ଅଛି ଆମର, ଏକା କ୍ୱେଶ୍ଚନ୍ ଅଛି, ଏକା ଚିତ୍ର ସମାନ ଅଛି, ଖାଲି କିସ ମାଗିଲା ଟିକେ, ଖାଲି ପ୍ରଶ୍ନର ମାନ ଚେଞ୍ଜ ହେଇଛି, ପ୍ରଶ୍ନର ମାନ ଚେଞ୍ଜ ହେଇଛି। ତ କିସ କହିଲା ସେ ପଢ଼ିବା। କହିଲା ତ୍ରିଭୁଜରେ PM କହିଲା କିସ ନା ଏଠି ଦେଇଥିଲା NR, ଏଠି ଦେଇଛି PM equal to 2/3 PQ, 2/3 PQ। ତ ଆମେ ଏଠି ଲେଖିପାରିବା PM divided by PQ is equal to 2/3 ଲେଖିପାରିବା କି ନାହିଁ? ତାପରେ ଆଉ କିସ ଦେଲା? NRଟା କେତେ ଦେଲା? NR ଦେଇଦେଲା 1.2। କେତେ ଦେଇଦେଲା? 1.2। ସେ ମାଗିଛି କିସ? ମାଗିଛି, କହିଲା PR ସ୍ଥିର କର। କହିଲା ଏଇ ଟୋଟାଲଟା ସ୍ଥିର କର। କେ ଟୋଟାଲଟା? ଏଇ ଟୋଟାଲଟା ସ୍ଥିର କର, PRଟା ସ୍ଥିର କର। ତ ଆମେ ଜାଣିଛେ PM divided by PQ equal to PM divided by PQ କରିବାନି ତ ଆମେ ଜାଣିଛେ ଛେଦିତାଂଶ। ତ ଆମକୁ ଯଦି କରିଥାନ୍ତେ ଆମେ PM by PQ is equal to କିଛି ହେଇଥାନ୍ତା? PN by PR ହେଇଥାନ୍ତା, PN by PR। ତ ଆମକୁ ଦେଇନି PN, ତ ଆମକୁ PN ଦେଇନି, ଆମକୁ NR ଦେଇଛି। ତ ଆମେ ଅଲଗା ବାଟେ କରିବା। କେ ବାଟେ କରିବା? ଅଲଗା ବାଟେ। ତାର ଆଉ ଗୋଟେ ଯେ ଛେଦିତାଂଶ ଅଛି, କ'ଣ ଅଛି ସେଇଟା ନା PM by MQ is equal to PM by MQ is equal to NR by N PN by PN by NR, PN by NR। ତ ଏଇଟା ଆମେ ଲେଖିପାରିବା PM divided MQ plus 1 PN divided by MQ plus 1 ବା ଅର୍ଥାତ୍ ଆମେ ଏଇଟା ଉଲ୍ଟେଇକି ବି ଲେଖିପାରିବା, ତ ସୁବିଧା ହେବ। ତ ଆମକୁ ସେ କାହାର ମାନ ଦେଇଛି? PMର ମାନ ଦେଇଛି। ତାହେଲେ ଆମେ ଲେଖିବା MQ divided by PM plus 1। ତ ଏଠି ହେଇପାରିବ ପ୍ଲସ୍ ୱାନ୍ଟା ଏଠି ଲେଖିବାନି। ତ ଆମେ ଏଠି ଲେଖିବା କିସ? ଆମେ ଏଇଟା ଉଲ୍ଟେଇ ଦେଲେ ତାହେଲେ NR divided by PN। ତ ଉଲ୍ଟେଇ ଦେଲେ ବି ଯାହା ହେବ, ସୁଲଟେଇନେ ବି ସେଇଆ ହେବ। ତ ଏକା ମାନ ରହିବ କି ନାହିଁ? ତାହେଲେ MQ plus PM plus 1, ଉଭୟ ପକ୍ଷରେ ଯୋଗ ପ୍ରକ୍ରିୟା ଆରମ୍ଭ କଲେ NR by PN plus 1, NR plus PN by plus 1। ତ MQ plus 1 ହେଇଗଲା PM by PM, ଏଠି ହେଇଗଲା NR plus PN divided by PN, divided by PN। ତ ଏଠି ହେଇଗଲା MQ plus PM, ତ PQ ହେଇଗଲା। ତ PQ by PM is equal to NR ମାନ ଦେଇଛି କେତେ? 1.2 plus PN, 1 plus 2 divided by PN, divided by PN। ତ ଏଠି PN NR ମାନ ଦେଇଛି, ଆମେ NR ମାନ ପକେଇଦେଲେ ତାହେଲେ PQ by PMଟା ହେଇଯିବ 3 by 2, 3 by 2 is equal to 1.2 plus PN divided by PN। ତାହେଲେ 3PN is equal to, 3PN is equal to କିସ ହେଇଯିବ ନା 2.4 plus 2PN। କେନ ନା ଦୁଇଟା ଏଠିକି ଯାଇ ଗୁଣିଗଲା, ତ ଏପଟକୁ 2PMଟା ପଳେଇ ଆସିବ। ତ 1PN equal to 2.4, 1PN equal to 2.4। ସେ ଆମକୁ ମାଗିଥିଲା କିସ? ତ ମାଗିଥିଲା ସେ ଆମକୁ କିସ? PR ସ୍ଥିର କର। ଆମେ ପାଇଗଲେ କିସ? PN ପାଇଗଲେ। ତାହେଲେ PRଟା NRକୁ ଜଣା ଅଛି, ଆଉ PRଟା ଆମେ ଟୋଟାଲ୍ ବାହାର କରିପାରିବା କି ନାହିଁ? ତାହେଲେ PR is equal to N PN plus NR। ତ 2.4 plus 1.2 is equal to 3.6। ତ ଏଇଟା ଥିଲା କିସ? NR। ତ 5 ନମ୍ବର ସମସ୍ତେ ବୁଝିପାଇଲ? 5 ନମ୍ବର ସମସ୍ତେ ବୁଝିପାରିଥିବ, କିଛି ଅସୁବିଧା ନାହିଁ। ତ PR ଆମର କେତେ ବାହାରିଗଲା? 3.6। PRଟା କେତେ ପାଇଲା? 3.6। ତାପରେ ଆସିବ 6 ନମ୍ବରକୁ, ତାପରେ ଆସିବ 6 ନମ୍ବରକୁ। 6 ନମ୍ବର କିଛି ନାହିଁ। 6 ନମ୍ବର ବି ସେଇ ଏକା କଥା କହିଲା। କହିଲା କିସ ନା ଗୋଟେ ତ୍ରିଭୁଜରେ କ'ଣ କହିଲା ନା 6 ନମ୍ବର ବି ବହୁତ ସାଧା ଅଛି, କିଛି ଅସୁବିଧା ନାହିଁ। ତ 6 ନମ୍ବର କିସ କହିଲା ଟିକେ ଦେଖିବା। 6 ନମ୍ବର I, 6 number I କହିଲା ABC ତ୍ରିଭୁଜରେ AB ଓ ACର ମଧ୍ୟବିନ୍ଦୁ ଯଥାକ୍ରମେ କ'ଣ କହିଲା ନା ABC ତ୍ରିଭୁଜ ଆମେ କାଟିଦେବା। କ'ଣ କରିଦେବା? ABC ତ୍ରିଭୁଜ କାଟିଦେଲେ ତାଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ ABର ମଧ୍ୟବିନ୍ଦୁ X ଓ ACର ମଧ୍ୟବିନ୍ଦୁ Y ହେଲେ, ACର ମଧ୍ୟବିନ୍ଦୁ Y ହେଲେ ପ୍ରମାଣ କର ଯେ XY parallel to BC। କ'ଣ ପ୍ରମାଣ କରିବା? XY parallel to BC। ପ୍ରମାଣ କର ଯେ XY parallel to BC। ତ ପ୍ରଥମେ ଦେଖ, ଯେହେତୁ ୟାର ମଧ୍ୟବିନ୍ଦୁ ଏ ଏକ୍ସଟା ବି ଏକ୍ସର କିସ ମଧ୍ୟବିନ୍ଦୁ, ତାହେଲେ ଆମେ ଏଠି ଲେଖିପାରିବା ନା ଏ ଏକ୍ସ ଏ ଏକ୍ସ ବି ଏକ୍ସର ମଧ୍ୟବିନ୍ଦୁ ଏ ୱାଇ, ଏ ସି ର ମଧ୍ୟବିନ୍ଦୁ ୱାଇ ଆମେ ଜାଣିଛେ। ତ ସିଦ୍ଧାନ୍ତ ଅନୁସାରେ ଆମେ ନିହାତି କରିପାରିବା, ନିହାତି ଆମେ ଏଇଟା ପ୍ରମାଣ କରିପାରିବା। କେଇଟା ନା ଏଇଟା ପାରାଲାଲ ଟୁ ଏଇଟା। କେଇଟା ଉପପାଦ୍ୟ ୱାନ୍ ଅନୁସାରେ, ଥାଲିସ୍ ଉପପାଦ୍ୟ ଅନୁସାରେ ତ ପ୍ରମାଣ କରିବା। ଯଦି ଏ ବିର ମଧ୍ୟବିନ୍ଦୁ ଏକ୍ସ, ଯଦି ଏ ବିର ମଧ୍ୟବିନ୍ଦୁ ଏକ୍ସ, ତାହେଲେ ଏ ବି is equal to କେତେ ହେବ? ବି ଏକ୍ସ। ତାହେଲେ ଏ ବି ବାଇ ବି ଏକ୍ସଟା କେତେ ହେବ ଆମର? ୱାନ୍। ଏ ବି ବାଇ ବି ଏକ୍ସଟା ଆମର କେତେ ହେବ? ୱାନ୍। ତାପରେ ଆମେ ଜାଣିଛେ କିସ, ଯଦି କ'ଣ କହିଲା, ଦୁଇଟା ପାରାଲାଲ, ଏମାନେ ବୋଲି ପାରାଲାଲ ବୋଲି ପ୍ରମାଣ କରିବ। ତାହେଲେ ଏଇଟା ଗୋଟେ ଅନ୍ତର୍ବିଭାଜନ କରୁଛି, ତାହେଲେ ଏମାନଙ୍କର ଯେ ଛେଦିତାଂଶ ଗୁଡ଼ିକ କ'ଣ ହେବେ? ସମାନ ହେବେ। ତାହେଲେ କ'ଣ ହେବେ? A X by B X is equal to A Y by C Y, A Y by C Y। ତାହେଲେ ଏ ଏକ୍ସ ବାଇ ବି ଏକ୍ସଟା ଆମେ କେତେ ପାଇଛେ? ତାହେଲେ A Y by C Y is equal to one ହେବ। ତାହେଲେ A Y is equal to C Y ହେଇଗଲେ, A Y is equal to C Y ହେଇଗଲା। ଯେହେତୁ ହେଇଗଲା, ତାହେଲେ ପାରାଲାଲ ସୂତ୍ର ଅନୁସାରେ ତୁମେ ଜାଣିଛ, ଯଦି ଏଇ ଦୁଇଟାର ମଧ୍ୟବିନ୍ଦୁ ଏଇ ଦୁଇଟା, ତାହେଲେ ୟା ସହିତ ପାରାଲାଲ। ତ କିଛି କରିବାର ନଥିଲା ଏଠି। ତାହେଲେ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼େ, ଯଦି ଏମିତି ଗୋଟେ ଦେଇଥିବ, ଏଇଟା ବା ଏଇଟା, ସେ କ୍ୱେଶ୍ଚନ୍ ସବୁ ଆମେ କରିକି ଆଇଛେ। ତ ଏଇଟା ଅଲଗା ଥେଲିସ୍ ଉପପାଦ୍ୟରେ ହେବ। ପ୍ରଥମେ ଏଇଟା ଏମିତି ହେଇପାରେ, ଏମିତି ହେଇପାରେ, ଆମେ ଏମିତି ପ୍ରମାଣ କରିଦେଲେ। ଯଦି A Y by C Y ହେଇଗଲା, ତାହେଲେ ପ୍ରମାଣ ଅଛି, ଅନୁରୂପ ସିଦ୍ଧାନ୍ତ ସବୁ ଅଛି ଯେ ଯଦି ଦୁଇଟା ମଧ୍ୟବିନ୍ଦୁକୁ ସେ ଛେଦ କରୁଛି, ତାହେଲେ ଇଏ ସହିତ ଇଏ ପାରାଲାଲ, ଆ ସହିତ ଇଏ ପାରାଲାଲ। ତ ଫାର୍ଷ୍ଟ I ଚାଲିଗଲା। ସେକେଣ୍ଡ I କହିଲା ସେମିତି, ସେକେଣ୍ଡ I ବି କହିଲା। ସେକେଣ୍ଡ I question କିସ କହିଲା? ଫାର୍ଷ୍ଟ I ଯେମିତି ଅଛି, ସେକେଣ୍ଡ I ବି ସେମିତି ଅଛି। ତ କ'ଣ କହିଲା ସେକେଣ୍ଡ I ନା, ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡକ କରେ, ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଯଦି କିସ କହିଲା ନା, ଗୋଟିଏ ବାହୁ ସହିତ ଇଏ ଆର ମଧ୍ୟବିନ୍ଦୁକୁ ଛେଦ କରୁଛି, ଇଏ ଆର ମଧ୍ୟବିନ୍ଦୁକୁ ଛେଦ କରୁଛି, ଇଏ ଆ ସହିତ ପାରାଲାଲ। କାହା ସହିତ? କ'ଣ କହିଲା ନା, A X is equal to B X। କାରଣ ନା ଇଏ ଆର ମଧ୍ୟବିନ୍ଦୁକୁ ଛେଦ କରୁଛି ଏବଂ ଏଇ ଏକ୍ସ ୱାଇଟା କ'ଣ କହିଲା ନା, X Y parallel to B C। ତାହେଲେ ସେ କହିଲା ଏଇ ଏସିର ମଧ୍ୟବିନ୍ଦୁ କିସ? ୱାଇ। କ'ଣ ପ୍ରମାଣ କରତେ ପଡ଼ିବ ଆମକୁ? ପ୍ରାମାଣ୍ୟ କ'ଣ କରତେ ପଡ଼ିବ ଆମକୁ ନା, ଏସିର ମଧ୍ୟବିନ୍ଦୁ ୱାଇ। ତ ପ୍ରମାଣ କରିବା। ଯଦି ଦତ୍ତ ଅନୁସାରେ ପ୍ରମାଣ ଲେଖ। ପ୍ରମାଣ କ'ଣ କହିଲା? ଯଦି ଦତ୍ତ ଅନୁସାରେ ଆମକୁ କ'ଣ ଦେଲା ନା, A X is equal to B X, X is equal to B X, ତାହେଲେ ଆମେ ଏଠି ଲେଖିପାରିବା A X by B X is equal to କେତେ? ୱାନ୍ ଲେଖିପାରିବା। କାହିଁକି ନା ଏଇଟା ଏପଟରେ ଆସିକି ହରିଗଲେ ଏଇଠି ୱାନ୍ ରହିଲା। ତାହେଲେ ଏଇଟା ଧରାଯାଉ ଇକ୍ୱେସନ୍ ୱାନ୍, ଏଇଟା ଧରାଯାଉ ଇକ୍ୱେସନ୍ ୱାନ୍। ତାପରେ ୟା ସହିତ ପାରାଲାଲ ମାନେ ଏମାନଙ୍କର ଯେ ଛେଦିତାଂଶ ଗୁଡ଼ିକ ଦୈର୍ଘ୍ୟର ଅନୁପାତ ସବୁ ସମାନ ହେଇଥିବ। ତାହେଲେ ଆମେ ଏଠି କିଛି ଲେଖିପାରିବା X by B X, A X by B X is equal to A Y by C Y, A Y by C Y। ଆମେ ଏ ଏକ୍ସ ବାଇ ବି ଏକ୍ସଟା କେତେ ପାଇଛେ? One। That imply this one is equal to A Y by C Y, one is equal to A Y by C Y। ତାହେଲେ ଆମେ ଏଠି ଲେଖିପାରିବା ନା ଏ ୱାଇଟା ଇକ୍ୱାଲ୍ ଟୁ ସି ୱାଇ। ଏଇ ୱାନ୍ର ଯେକୌଣସି ଜିନିଷ ଗୁଣିଲେ ସେଇ ଜିନିଷ ବୋଲି ଆମେ ଜାଣିଛେ। ତ A Y by A Y is equal to C Y ହେଲେ ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି ହେଲେ, ତାହେଲେ ଏସିର ମଧ୍ୟବିନ୍ଦୁ କିଏ? ୱାଇ। ତ ଏଥିରେ କିଛି କନଫ୍ୟୁଜନ୍ ନାହିଁ। ତାହେଲେ ଏସିର ମଧ୍ୟବିନ୍ଦୁ କିଏ? ୱାଇ। ତ ବହୁତ ସାଧା ଜିନିଷ ଅଛି, କିଛି କଷ୍ଟ ଜିନିଷ ନାହିଁ। ତାପରେ ଇଏ I second I ଚାଲିଗଲେ, ଇଏ I second I ଚାଲିଗଲେ, ଆମ କତିରୁ ବିଦାୟ ନେଇଗଲେ। ତାପରେ ଆସିବ ଆମର ଥାର୍ଡ଼ I. Third I କହିଲା କିସ ଦେଖିବା। ଥାର୍ଡ଼ ଆଇରେ ବି କିଛି ନାହିଁ। ଥାର୍ଡ଼ I କହିଲା, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ ବୋଲି ପ୍ରମାଣ କର। କହିଲା ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଗୋଟେ ସମକୋଣୀ ତ୍ରିଭୁଜ ଅଛି। ଧରାଯାଉ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସିଏ କ'ଣ କହିଲା ନା, ଗୋଟେ ତାର କର୍ଣ୍ଣରୁ ଗୋଟେ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ ବୋଲି ପ୍ରମାଣ କର। ଉକ୍ତ ବାହୁକୁ ସମଦ୍ୱିଖଣ୍ଡ ବୋଲି ପ୍ରମାଣ କର। ଏଇଟା ଧରାଯାଉ ବି, ଏଇଟା ଧରାଯାଉ ଏ, ଏଇଟା ଧରାଯାଉ ସି। ଏଇଟା କର୍ଣ୍ଣ, ଏଇଟା କର୍ଣ୍ଣ। ଏଇଠି ଧରାଯାଉ ଏଉଠୁ ଧରାଯାଉ ଏଇଠି ତା ବାହୁ, ଏଇଠି ହେଲା ଧରାଯାଉ ଏମ୍, ଏଇଟା ଧରାଯାଉ ଏନ୍, ଏଇଟା ଧରାଯାଉ ଏନ୍। ତ ସିଏ କହିଲା କିସ ନା ଏଇ ବାହୁକୁ ସେ ସମଦ୍ୱିଖଣ୍ଡ କରେ। ଆଉ କିସ ଦେଇଦେଲା ନା ଏଇଟା ଆମେ ପ୍ରାମାଣ୍ୟ କିସ କରିବା ନା ପ୍ରାମାଣ୍ୟ ଆମର କ'ଣ ଅଛି? ଏଇଟା ଯଦି ଲମ୍ବ ହୁଏ, ଏଇଟା ଏଇ ବାହୁରୁ ଯଦି ଲମ୍ବ ହୁଏ, ଏଇଟା ଏଇ ବାହୁର ଯଦି ଲମ୍ବ ହୁଏ, ତାହେଲେ ଯଦି ଏଇଟା ଏଇ ବାହୁ ପ୍ରତି ଲମ୍ବ ହୁଏ, ପ୍ରାମାଣ୍ୟ କର ଯେ ଏଇଟା ଡିଭାଇଡେଡ଼ ବାଇ ଏଇଟା, ଏଇଟାର ଏଇ ସି ବିସିର ମଧ୍ୟବିନ୍ଦୁ କିଏ? ଏମ୍। ବିସିର ମଧ୍ୟବିନ୍ଦୁ କିଏ? ଏମ୍। ବିସିର ମଧ୍ୟବିନ୍ଦୁ ଏମ୍। କ'ଣ କରିବା ନା CM is equal to BM ବୋଲି ପ୍ରମାଣ କରିବା। CM is equal to BM ବୋଲି ପ୍ରମାଣ କରିବା। ତ କେମିତି କରିବା? ତ ପ୍ରଥମେ ପ୍ରମାଣ। ତ ପ୍ରଥମେ ପ୍ରମାଣ ଉପରକୁ ଆସ। ଦେଖ, ଏଇ କୋଣଟା 90 ଡିଗ୍ରୀ ଆଉ ଏଇ କୋଣଟା 90 ଡିଗ୍ରୀ। ଇଏ ତାର ଗୋଟେ ଛେଦକ, ଇଏ ତାର ଗୋଟେ ଛେଦକ। ଯେହେତୁ ଛେଦକ, ତାହେଲେ ଇଏ ଆ ସହିତ ପାରାଲାଲ। କେମିତି? ଅନୁରୂପ କୋଣ ସିଦ୍ଧାନ୍ତ ଅନୁସାରେ କିସ ହେଲା? ବି କୋଣ is equal to 90 degree ଆଉ CMN କୋଣଟା ଇକ୍ୱାଲ୍ ଟୁ 90 ଡିଗ୍ରୀ। ତାହେଲେ MN parallel two କାହା ସହିତ? BC ସହିତ। କାହିଁକି ନା ଅନୁରୂପ କୋଣ ଆର ସମାନ ଅଛି। ଅନୁରୂପ କୋଣ ସମାନ ହେଲେ ଏ ଦୁଇଟା କିସ? ପାରାଲାଲ। ତ MC parallel BC। ଯେହେତୁ ପାରାଲାଲ ହେଇଗଲା, ତାହେଲେ ଏଟା ଗୋଟେ ତ୍ରିଭୁଜ। ତାହେଲେ ଆମେ ଜାଣିଛେ, ଥେଲିସ୍ ଉପପାଦ୍ୟରେ ପଢ଼ିଛେ ଯେ CM by BM is equal to CN by N AN। ତାହେଲେ କ'ଣ ହେବ ନା CM by BM is equal to CN by AN। କାହିଁକି ନା ତାର ଅନୁରୂପ ଛେଦାଂଶ ଗୁଡ଼ିକର ଦୈର୍ଘ୍ୟ ସମାନ ହେବ। ଯେହେତୁ ସମାନ ହେବ, ତାହେଲେ CM by BM equal to CN by AN। ତ ପୂର୍ବରୁ ଆମକୁ ଦତ୍ତ ଅଛି କିସ ନା ଏଇଟାର ମଧ୍ୟବିନ୍ଦୁ କିଏ ନା ଏନ୍। ତାହେଲେ କ'ଣ ଦତ୍ତ ଅଛି ନା ଏସିର ମଧ୍ୟବିନ୍ଦୁ କିଏ? ମଧ୍ୟବିନ୍ଦୁ ଏନ୍। ଅର୍ଥାତ୍ CN equal to AN, CN equal to AN। ତାହେଲେ CN by ANଟା ଆମର କେତେ ହେବ? 1। ଏଇଟା ଧରାଯାଉ ଇକ୍ୱେସନ୍ 1। ଏଇଟା ଦତ୍ତରେ, ଏଇଟା ଦତ୍ତ ଅଛି। ଯେହେତୁ ଦତ୍ତ ଅଛି, ଆମେ ଏଠି ଲେଖିପାରିବା ନା CM by BM equal to 1 ବୋଲି। କାହିଁକି ନା ଏ CN by ଏନ୍ଟା କେତେ ଆମେ ପ୍ରମାଣ କଲେ? 1 ବୋଲି ପ୍ରମାଣିତ କଲେ। ତାହେଲେ CMଟା ଆମେ ଏଠି ଲେଖିପାରିବା କିସ? BM। ଯଦି CMଟା BM ସହିତ ସମାନ ହେଇଗଲା, ତାହେଲେ ବି ଏଉଠୁ ଏତିକି ଯେତିକି, ଏଉଠୁ ଏତିକି ସେତିକି। ତାହେଲେ ବିସିର ମଧ୍ୟବିନ୍ଦୁ କିଏ? ଏମ୍। ତ ପ୍ରମାଣିତ ହେଇଗଲା। ଆମେ ଦୁଇଟା ପ୍ରାମାଣ୍ୟ ଲେଖିଥିଲେ, ତା ପ୍ରମାଣିତ ହେଇଗଲା। ହେଲା ନା ନାହିଁ? ହେଇଗଲା। ତ 6 ନମ୍ବର ବି କିଛି କଷ୍ଟ ନାହିଁ। 6 ନମ୍ବର ତିନିଟା ଥିଲା, 5 ନମ୍ବର ତିନିଟା ଥିଲା, ବହୁତ ସୁବିଧା ଥିଲା। ତାପରେ ଏବେ ଆସ 7 ନମ୍ବରକୁ। ଏବେ ଆସ 7 ନମ୍ବର। କହିଲା କ'ଣ ନା 7 ନମ୍ବର ସେ ଆମକୁ କହୁଛି ଗୋଟେ କ'ଣ କହିଲା 7 ନମ୍ବର? ହଁ, 7 ନମ୍ବର କହିଲା। ତ 7 ନମ୍ବର ବି ବହୁତ ସୁବିଧା ଅଛି, କିଛି କଷ୍ଟ ନାହିଁ 7 ନମ୍ବରରେ। ଖାଲି ବୁଝିଗଲେ ବହୁତ ସୁବିଧା, ନିଜେ କରିହେବ। ଯେତେ ଯାଏଁ ନିଜେ ନ ବୁଝିଛ, କିଛି କରିହେବନି। 7 ନମ୍ବର ସେ ଦେଲା ଏମିତି। କିସ କହିଲା 7 ନମ୍ବର ଟିକେ ଦେଖିବା। ତ 7 ନମ୍ବର କହିଲା PQR ତ୍ରିଭୁଜରେ ତାହେଲେ PQR ତ୍ରିଭୁଜରେ PQ ଓ QR ମଧ୍ୟବିନ୍ଦୁ, PQ ଆଉ QR ମଧ୍ୟବିନ୍ଦୁ, PQ ଆଉ QR ମଧ୍ୟବିନ୍ଦୁ କିସ ଦେଲା ନା PQ ଆଉ M ଆଉ N, M N, M N, PQ ଆଉ QR ମଧ୍ୟବିନ୍ଦୁ MN ହେଲେ ତାପରେ କିସ କରିବ ନା PR ଉପରିସ୍ଥ ଗୋଟେ ବିନ୍ଦୁ ହେଲା ଏସ୍, ଗୋଟେ ବିନ୍ଦୁ ହେଲା ଏସ୍, ଗୋଟେ ବିନ୍ଦୁ ହେଲା ଏସ୍। ଯେକୌଣସି ଏକ ବିନ୍ଦୁ ହେଲେ ପ୍ରମାଣ କରେ ଯେ MN QS କୁ ସମଦ୍ୱିଖଣ୍ଡକ କରେ। MN ଏଇ ଯେ ଏମ୍ ଏନ୍ଟା ଏଇ ଯେ କ୍ୟୁ ଏସ୍କୁ ସମଦ୍ୱିଖଣ୍ଡକ କରେ, ସମଦ୍ୱିଖଣ୍ଡକ କରେ। ତ ଏମିତି ଚିତ୍ରଟା ଆମର, ଚିତ୍ରଟା କେମିତି? ଏମିତି। ଏଇଠି ଧରାଯାଉ ଟି ସମଦ୍ୱିଖଣ୍ଡକ କରିବା ମାନେ କିସ ପ୍ରମାଣ କରିବା? QT is equal to TS। ପ୍ରାମାଣ୍ୟରେ କ'ଣ ହେବ? ପ୍ରାମାଣ୍ୟରେ କ'ଣ ହେବ? ପ୍ରାମାଣ୍ୟରେ ଦତ୍ତ ଲେଖିଦେବ, PQR ତ୍ରିଭୁଜରେ PQର ମଧ୍ୟବିନ୍ଦୁ ଏନ୍ ଆଉ QR ମଧ୍ୟବିନ୍ଦୁ ଏନ୍, ତ ଏବଂ PR ରେ ଯେକୌଣସି ବିନ୍ଦୁ ଗୋଟେ ଏସ୍। ତାପରେ ପ୍ରାମାଣ୍ୟ କର। ପ୍ରାମାଣ୍ୟ କ'ଣ ଆସିବ? QSର ସମଦ୍ୱିଖଣ୍ଡକ ଏମ୍, QSର ସମଦ୍ୱିଖଣ୍ଡକ ଏମ୍ ଏନ୍। ତ ଏଇଟା ଆସିବ ଆମର କିସ ପ୍ରାମାଣ୍ୟରେ? ଏଇଟା କ'ଣ ଆସିବ ଆମର? କେଇଠି ଆସିବ ପ୍ରାମାଣ୍ୟରେ? ତାହାନେ କିଛି ଅସୁବିଧା ନାହିଁ, ଆମେ କରିବା। ତ ପ୍ରଥମେ ଦେଖ, ପ୍ରଥମେ ଦେଖିବା କେଇଠି ପ୍ରମାଣ କତିକି ଯିବା। ପ୍ରମାଣ, ତ ପ୍ରମାଣ କତିକି ପ୍ରଥମେ ଯିବା। ତ ପ୍ରମାଣରେ ଦେଖ, ଧରାଯାଉ ଏଇଠି କିଛି ନାହିଁ, ଏଇଠି ତୁମେ ଲେଖିପାରିବ ଆଉ ଗୋଟେ କିସ। ଧରାଯାଉ QSକୁ ଏଇ ଯେ MN ଛେଦ କରୁଛି ଗୋଟେ ବିନ୍ଦୁ, ନାଁ ହେଲା କିସ ଗୋଟେ ଟି। ଧରାଯାଉ ଆମେ ଦେଇଛେ କିସ ଟି ଦେଇଛେ ଟି। ଯଦି ଟି ଦେଇଛେ ତାହେଲେ ଆମେ ପ୍ରମାଣ କରିବା। ଦେଖ, ଏଇ ସମଗ୍ର ତ୍ରିଭୁଜରେ, ଏଇ ସମଗ୍ର ତ୍ରିଭୁଜକୁ ଲକ୍ଷ୍ୟ କରିବା। PMଟା କାହାର ମଧ୍ୟବିନ୍ଦୁ? PQ। ଆଉ QR ମଧ୍ୟବିନ୍ଦୁ କିଏ? ଏନ୍। PMଟା କାହାର ମଧ୍ୟବିନ୍ଦୁ? କ୍ୟୁରେ। ତାହେଲେ ଆମେ ଜାଣିଛେ କିସ, ଏଇଟା ପାରାଲାଲ ଟୁ କିସ ହେବ? ଏଇଟା କେଇଟା? ଏଇଟା ପାରାଲାଲ ଟୁ କିସ? ଏଇଟା। ଯଦି ହେଲା କେଇଟା ପାରାଲାଲ ଟୁ ଏଇଟା, ଏଇଟା ପାରାଲାଲ ଟୁ କେଇଟା? ଏଇଟା। ତାହେଲେ ଆମେ କିସ ଲେଖିପାରିବା? QM divided by PM। ଯେହେତୁ MN parallel to PR, MN parallel to PR ହେଲା, ବର୍ତ୍ତମାନ ଦେଖ, ଯଦି MN parallel PR ହେଇଗଲା, ଆମେ ଏଠି ଲେଖିପାରିବା ନା QM divided by PM is equal to କିସ? PM QN by NR। ଏଇଟା ଆମେ ଲେଖିପାରିବା, ଅଫକୋର୍ସ ଲେଖିପାରିବା କି ନାଇଁ? ଲେଖିପାରିବା। ତାପରେ ଆସିବ ଆମର କିସ ନା, ଦେଖ ଏଇ ତ୍ରିଭୁଜରେ, ଦେଖ ଏଇ ତ୍ରିଭୁଜରେ, ଏଇ ତ୍ରିଭୁଜ, କେ ତ୍ରିଭୁଜରେ? PQS ତ୍ରିଭୁଜରେ। କେଉଁ ତ୍ରିଭୁଜରେ? PQS ତ୍ରିଭୁଜରେ। କେ ତ୍ରିଭୁଜରେ? PQS ତ୍ରିଭୁଜରେ। ଦେଖ, PQର ମଧ୍ୟବିନ୍ଦୁ କିଏ? ଏମ୍। ଆଉ ଗୋଟେ କିଛି କହିଲା ନା, ଏଇଟା ଆ ସହିତ ପାରାଲାଲ ମାନେ ଏଉଠୁ ଏତିକି ପାରାଲାଲ ମାନେ କିସ? ଇଏ ଯାଇକି ଛେଦ କରିଯିବ କି? ଛେଦ କରିବନି। ତାନେ ଯେହେତୁ ଦେଖ, ଶୁଣ, ଇଏ ଏମ୍ଏନ୍ଟା ଆ ସହିତ ପାରାଲାଲ କାହା ସହିତ? PR ତ୍ରିଭୁଜରେ। କିସ କହିଲା ନା, PQର ମଧ୍ୟବିନ୍ଦୁ, PQର ମଧ୍ୟବିନ୍ଦୁ କ'ଣ ଅଛି? ଏମ୍। ଏବଂ କ'ଣ ରହିଲା? ଏବଂ ଏମ୍ଟିଟା ପାରାଲାଲ କାହା ସହିତ? MT parallel PS ସହିତ। ଏମ୍ଟିଟା ପାରାଲାଲ କାହା ସହିତ? PS ସହିତ। କାହିଁକି ଏମ୍ଟିଟା ପାରାଲାଲ PS ସହିତ? ଏଉଠୁ ଏତିକି ସିଧା ଆସିଛି, ଏଉଠୁ ଏତିକି ପାରାଲାଲ ଅଛି। ତାହେଲେ ଏଉଠୁ ଯେ ତା ମଝିର ଗୋଟେ ରହିଯିବ ଅଂଶଟା, ସିଏ କ'ଣ ପାରାଲାଲ ହେବନି ଆ ସହିତ? ପାରାଲାଲ ହେବ। ଯେହେତୁ ପାରାଲାଲ ହେଲା, ତାହେଲେ ପାରାଲାଲ ସୂତ୍ର ଅନୁସାରେ ଯଦି ପାରାଲାଲ ହେଲା, ତାହେଲେ ଇଏ ଆର ମଧ୍ୟବିନ୍ଦୁ। ଯଦି ଇଏ ଆ ପୂର୍ବରୁ ଗୋଟେ ତ୍ରିଭୁଜ କରି ଗଲେ ଆମେ 6 ନମ୍ବର ସେକେଣ୍ଡ, ଯଦି ଗୋଟେ ତ୍ରିଭୁଜର ଗୋଟିଏ ରେଖାର ମଧ୍ୟବିନ୍ଦୁ ଏବଂ ତାର ଅନ୍ୟ ବିପରୀତ ବାହୁ ସହିତ ସେ ପାରାଲାଲ, ଦେନ୍ ଅନ୍ୟ ବାହୁଟାର ମଧ୍ୟ ମଧ୍ୟବିନ୍ଦୁ କିଏ ହେବ ନା, ସେ ଯେ ସମାନ ଦେଇଠି ଛେଦ କରିଥିବ ତାକୁ ଅଲଗା ଗୋଟେ ବାହୁରେ, ସେଇଟା କିଏ ହେବ ନା ତାର ମଧ୍ୟବିନ୍ଦୁ ହେବ ବୋଲି ଆମେ ପୂର୍ବରୁ ପ୍ରମାଣିତ କରିଛେ। ତାହେଲେ ଦେନ୍ କିସ ହେବ ନା QSର, ଦେନ୍ QSର ମଧ୍ୟବିନ୍ଦୁ, QSର ମଧ୍ୟବିନ୍ଦୁ କିଏ ହେବ? ଟି ହେବ। ଅର୍ଥାତ୍ QT is equal to TS ହେବ। QT is equal to TS ହେବ। ଯେହେତୁ TS ହେଇଗଲା, ତାହେଲେ ଏମ୍ଟିଟା କିସ ହେଲା? ଆ ସହିତ ସମାନ। ତାହେଲେ ଏଇ ଯେ ଏଇଠୁ ସିଧା ରେଖାଟା ଆମେ ଟାଣିବା, ଏଇଠି ଟି ବିନ୍ଦୁର ସେ ଯେ ଛେଦ କରିଥିଲା, ତାହେଲେ ଯଦି ଏମ୍ଏନ୍ଟା ଆମର ନିହାତି ଛେଦ କରିବ, ନିହାତି ସେଇପଟେ ଯିବ, ତାହେଲେ ଆମର କିସ ହେଇଯିବ ନା QSକୁ MN ସମଦ୍ୱିଖଣ୍ଡକ କରେ। ତାହେଲେ ଆମର ପ୍ରମାଣିତ ହେଇଗଲା। ଆଉ ଥରେ କହୁଛି ଦେଖ, ପ୍ରଥମେ ସେ ଆମକୁ କିସ କହିଲା ନା, ଏଇଟାର ମଧ୍ୟବିନ୍ଦୁ ଏଇଟା ଆଉ ଏଇଟାର ମଧ୍ୟବିନ୍ଦୁ ଏଇଟା। ତାକୁ ନେଇକି ଆମେ ପ୍ରମାଣ କଲେ ଯେ ଏମ୍ଏନ୍ଟା ପାରାଲାଲ କାହା ସହିତ? କ୍ୟୁ ଆର୍ ସହିତ। ଆମେ ଜାଣିଛେ ଏ ଦୁଇ ଜଣଙ୍କର ମଧ୍ୟବିନ୍ଦୁ ହେଲେ ଏମ୍ଏନ୍ଟା ପାରାଲାଲ କ୍ୟୁ ଆର୍ ସହିତ ହେବ, ପି ଆର୍ ସହିତ ହେବ, ପି ଆର୍ ସହିତ, ଭୁଲରେ କହିଲି କ୍ୟୁ ଆର୍। ତାହେଲେ ପି ଆର୍ ସହିତ ଯଦି ହେଲା, ତାପରେ ଏଇ ପି କ୍ୟୁ ଏସ୍ ତ୍ରିଭୁଜରେ ଏଇ ପି କ୍ୟୁର ମଧ୍ୟବିନ୍ଦୁ ଏମ୍ ଏବଂ ଏଇ ଏମ୍ ଟିଟା ପାରାଲାଲ ପି ଏସ୍ ସହିତ, ଏମ୍ ଟିଟା ପାରାଲାଲ ପି ଏସ୍ ସହିତ। ଯଦି ପାରାଲାଲ ପି ଏସ୍ ସହିତ ହେଲା, ତାହେଲେ ସେଇ ଯେ ଆଉ ଗୋଟେ ବାହୁ ରହିଲା, ତାହେଲେ ଏମାନଙ୍କର ବାହୁ ସବୁ ସମାନ ହେଇଯିବ, ଏମାନଙ୍କର ବାହୁ ସବୁ ସମାନ ହେଇଯିବ, ଛେଦିତାଂଶ ଗୁଡ଼ିକ ସମାନ ହେବ। ତାହେଲେ ଏଇ ଯେ ପାରାଲାଲ, ଏଇଟା ଯଦି ମଧ୍ୟବିନ୍ଦୁ ହେବ ଗୋଟେ ବାହୁର, ଏଇଟା ଯଦି ମଧ୍ୟବିନ୍ଦୁ ହେବ, ଆ ସହିତ ପାରାଲାଲ ହେଲା ଏବଂ ଗୋଟେ ବାହୁର ମଧ୍ୟବିନ୍ଦୁ, ତାହେଲେ ଇଏ ପାରାଲାଲ ଏଇ ରେଖାଟା, ତାହେଲେ ଇଏ ନିହାତି ଅଲଗା ଗୋଟେ ବାହୁର ମଧ୍ୟବିନ୍ଦୁ ହେଇଥିବ, ଆମର ଅଛି ଉପପାଦ୍ୟ। ଯଦି ଇଏ ଗୋଟେ ଅଲଗା ବାହୁର ମଧ୍ୟବିନ୍ଦୁ ହେଲା, ତାହେଲେ ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି ହେଲା। ଯେହେତୁ ହେଲା, ତାହେଲେ ଆମର ଯେ ପ୍ରମାଣ ଦେଇଥିଲା, ପ୍ରମାଣ କରତେ କହିଥିଲା ଏମ୍ଏନ୍ଟା ସମଦ୍ୱିଖଣ୍ଡ କରୁଛି କ୍ୟୁ ଏସ୍କୁ, ଆମର ହେଇଗଲା। ତ କ'ଣ ଥିଲା ନା 7 ନମ୍ବର ସରିଗଲା ଆମର। କେତେ ନମ୍ବର ନା 7 ନମ୍ବର ସରିଗଲା। ତ ସମସ୍ତେ ପ୍ରାୟ ବୁଝିପାରିଥିବ, କିଛି ଅସୁବିଧା ହେଇନଥିବ। ତ ଆଜି ପାଇଁ କ୍ଲାସ୍ ଏତିକିରେ ଥିଲା। ତ ଆମେ ନେକ୍ସଟ କ୍ଲାସ୍ରେ କରିବା ଅଲଗା ଯେଉଁ ଅଛି କ୍ୱେଶ୍ଚନ୍ ଆନ୍ସର୍। ତ ଆଜି ପାଇଁ ରହିଲି, ବାଏ।